Hello everyone, welcome to Civil Spirit. ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜିର ଅତୀତ ସମ୍ପର୍କରେ ବା ଆଜିର ଅତୀତ 29 ଜାନୁଆରୀରେ ଇତିହାସରେ କ'ଣ କ'ଣ ଘଟଣା ଘଟିଥିଲା, ସେଗୁଡ଼ିକ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। 29 ଜାନୁଆରୀ 1258, 1258 ମସିହା 29 ଜାନୁଆରୀରେ ମୋଙ୍ଗଲ ସାମ୍ରାଜ୍ୟ ପ୍ରଥମେ ଭିଏତନାମ ଉପରେ ଆକ୍ରମଣ କରିଥିଲା। ତେବେ ମୋଙ୍ଗଲ ସାମ୍ରାଜ୍ୟ ସେହି ସମୟରେ ମଧ୍ୟ ଏସିଆ ଏବଂ ୟୁରୋପର ସବୁଠୁ ବଡ଼ ସାମ୍ରାଜ୍ୟ ଥିଲା ଏବଂ ଏହି ଯୁଦ୍ଧରେ ପରିଣତି ଏପରି ହେଇଥିଲା କି ଯେ ଭିଏତନାମର ସୈନ୍ୟମାନେ ମୋଙ୍ଗଲ ସୈନ୍ୟମାନଙ୍କୁ ହରାଇ ଦେଇଥିଲେ ଏବଂ ନିଜ ଦେଶରୁ ବିତାଡ଼ିତ କରିଥିଲେ। 1814 ମସିହାରେ ବରିନ୍ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଫ୍ରାନ୍ସ, ରୁଷିଆ ଏବଂ ପର୍ସିଆ ମଧ୍ୟରେ ଲଢ଼ା ହୋଇଥିଲା ଏବଂ ଏହି ଯୁଦ୍ଧରେ ଫ୍ରାନ୍ସର ବିଜୟ ଘଟିଥିଲା। ସେହି ସମୟରେ ଫ୍ରାନ୍ସର ମୁଖିଆ ଥିଲେ ନେପୋଲିୟନ ବୋନାପାର୍ଟ। 1819 ମସିହା ସାର୍ ଥୋମାସ ଷ୍ଟାମ୍ଫୋର୍ଡ ରାଫେଲ୍ସ, ଯିଏକି ଆଜିର ସିଙ୍ଗାପୁରକୁ ଗଠନ କରିଥିଲେ। ତେବେ ତାଙ୍କର ସିଙ୍ଗାପୁର ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ବିଜନେସ୍ ଟ୍ରେଡ୍ ବା ବିଜନେସ୍ ପଏଣ୍ଟ ସେଠାରେ ଆରମ୍ଭ କରିବାକୁ ଏବଂ ପରେ ସିଙ୍ଗାପୁରକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ନିଜ ଅକ୍ତିଆରକୁ ନେଇଯାଇଥିଲା। 1934 ମସିହାରେ ଯୁକ୍ତରାଷ୍ଟ୍ରର ସପ୍ତମ ରାଷ୍ଟ୍ରପତି ସାର୍ ଆଣ୍ଡ୍ରୁ ଜ୍ୟାକସନ ଲେବର ୟୁନିୟନର ବିଦ୍ରୋହ ପାଇଁ ଏକ ସୈନ୍ୟ ବାହିନୀକୁ ନିଯୁକ୍ତ କରିଥିଲେ। ତେବେ ସେହି ସମୟରେ ଲେବର ୟୁନିୟନ ଦୁଇଟି ଥିଲା, କାନାଡା ଲେବର ୟୁନିୟନ ଏବଂ ୟୁଏସ୍ ଲେବର ୟୁନିୟନ। ଏହି ଦୁଇ ୟୁନିୟନ ବା ଏହି ଦୁଇଟି ସଂଗଠନ ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ। ତେବେ ତାଙ୍କ ବିଦ୍ରୋହ ଏତେ ମାତ୍ରାରେ ଥିଲା କି ଯେ ସେହି ସମୟରେ ରାଷ୍ଟ୍ରପତି ଆଣ୍ଡ୍ରୁ ଜ୍ୟାକସନକୁ ସୈନ୍ୟମାନଙ୍କୁ ନିଯୁକ୍ତି କରିବାକୁ ପଡ଼ିଥିଲା ତାଙ୍କମାନଙ୍କର ଦମନ କରିବା ପାଇଁ। 1850 ମସିହାରେ ସାର୍ ହେନେରୀ କ୍ଲେ କ'ଣ କରିଥିଲେ ନା ୟୁଏସ୍ କଂଗ୍ରେସ ସାମ୍ନାରେ କମ୍ପ୍ରମାଇଜ ଅଫ୍ 1850 ନାମକ ଏକ ବିଲ୍କୁ ଉପସ୍ଥାପନ କରିଥିଲେ। 1861 ମସିହାରେ କାନ୍ସସ୍ ଯୁକ୍ତରାଷ୍ଟ୍ରର 34ତମ ରାଜ୍ୟ ବୋଲି ନିଜକୁ ପ୍ରମାଣ କରିଥିଲା ଏବଂ ନିଜକୁ ଯୁକ୍ତରାଷ୍ଟ୍ରର 34ତମ ରାଷ୍ଟ୍ର ବୋଲି ମାନ୍ୟତା ପାଇଥିଲା। କ୍ୟାନ୍ସସ୍ ନାମଟି କ୍ୟାନ୍ସ ନାମକ ଏକ ସମ୍ପ୍ରଦାୟରୁ ଆସିଅଛି। 1886 ମସିହାରେ ସାର୍ କାର୍ଲ ବେଞ୍ଜ, ଯାହାଙ୍କର ପ୍ୟାଟର୍ନକୁ ବିଶ୍ୱର ପ୍ରଥମ ଗ୍ୟାସୋଲିନ୍ ଅଟୋମୋବାଇଲ ରୂପେ ଗ୍ରହଣ କରାଯାଏ ବା ତାଙ୍କର ପ୍ୟାଟର୍ନକୁ ପ୍ରଥମେ ଗ୍ୟାସୋଲିନ୍ ଇଞ୍ଜିନର, ବିଶ୍ୱର ପ୍ରଥମ ଗ୍ୟାସୋଲିନ୍ ଇଞ୍ଜିନର ମାନ୍ୟତା ଦିଆଯାଇଅଛି। 1916 ମସିହା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପ୍ୟାରିସ୍ ଉପରେ ପ୍ରଥମେ ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ କରିଥିଲା ଜର୍ମାନୀ। ଜର୍ମାନୀ ସେହି ସମୟରେ ଜର୍ମାନ ଜାପ୍ଲିନ୍ ନାମକ ଏକ ସିଗାର ରୂପକ ଏକ ବାୟୁଯାନ, ଯେଉଁଥିରେ ବାଷ୍ପ ପରିପୂର୍ଣ୍ଣ ଥିଲା ଏବଂ ଇଞ୍ଜିନ୍ ମାଧ୍ୟମରେ ଚାଲିଥିଲା, ତାକୁ ନେଇକି ପ୍ୟାରିସ୍ ଉପରେ ସେ ବୋମାମାଡ଼ କରିଥିଲା। 1943 ମସିହା ରୁନେଲ ଆଇଲ୍ୟାଣ୍ଡର ଯୁଦ୍ଧ ସମୟରେ ୟୁଏସ୍ର ଏକ କ୍ରୁଜ୍ ବା ୟୁଏସ୍ର ଏକ ଜାହାଜ, ଯାହାକୁ ଆମେ କହିବା ୟୁଏସ୍ ଚିକାଗୋ CL 29କୁ ଜାପାନର ବୋମ୍ବରମାନେ ବହୁତ ରୂପରେ କ୍ଷତିଗ୍ରସ୍ତ କରିଥିଲେ। 1944 ମସିହାରେ ପାଖାପାଖି 38 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା। ଏହି 38 ଜଣ ଲୋକଙ୍କୁ କାନାଉଚି ବା କାନାଉକି ନାମକ ଗ୍ରାମରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର କର୍ଣ୍ଣଧର ଥିଲା ସୋଭିଏତର ଏକ ସୈନ୍ୟ ସଂଘ। 1989 ମସିହାରେ ହଙ୍ଗେରୀ କ'ଣ କରିଥିଲା, ନିଜକୁ ଇଷ୍ଟର୍ଣ୍ଣ ବ୍ଲକ ନେସନ ବୋଲି ନିଜକୁ ଘୋଷଣା କରିଥିଲା ଏବଂ ଏହା ଏକ ପ୍ରଥମ, ହଙ୍ଗେରୀ ଏହା ପ୍ରଥମ ଥିଲା ଯିଏକି ସାଉଥ କୋରିଆ ସହିତ ଏହି ଇଷ୍ଟର୍ଣ୍ଣ ବ୍ଲକ ନାମକ ଏକ ସଂଗଠନ ଗଠନ କରିଥିଲା। 2002 ମସିହାରେ ଯୁକ୍ତରାଷ୍ଟ୍ରର 34ତମ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ ସେ କ'ଣ କରିଥିଲେ, ଯୋଉଟାକି ତାଙ୍କର ଥିଲା ୟୁନାଇଟେଡ୍ ନେସନରେ କ'ଣ କରିଥିଲେ, ସିଏ ସାଉଥ କୋରିଆ, ଇରାନ ଆଉ ଇରାକକୁ କହିଥିଲେ କି ଯେ ସେ ଦେଶ ଗୁଡ଼ିକ ଟେରୋରିଜିମ ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାଙ୍କୁ ଗୋଳା ବାରୁଦ ଯୋଗାଇ ଦେଉଛନ୍ତି। 2017 ମସିହାରେ କ୍ୟୁବିକ୍ ସିଟିରେ ଏକ ମସଜିଦରେ ଗୁଳିକାଣ୍ଡ ଘଟିଥିଲା। ସେଇ ଗୁଳିକାଣ୍ଡ କରିଥିଲା ଆଲେକ୍ଜାଣ୍ଡାର ବୋସନେଟ୍ ଏବଂ ସେହି ସମୟରେ 6 ଜଣ ପୂଜକ ଏବଂ 19 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜିର ଏହି ଇତିହାସ, ଆଜିର ଏହି ଅତୀତ ଭିଡ଼ିଓରେ ଆମେ ଜାଣିଲେ ଆଜିର ଏହି ଅତୀତରେ କ'ଣ କ'ଣ ସବୁ ଘଟିଥିଲା ବା 29 ଜାନୁଆରୀରେ କ'ଣ କ'ଣ ଘଟଣା ସବୁ ଘଟିଥିଲା। ଧନ୍ୟବାଦ। ଦୟାକରି ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ହଁ, କେବେ ଭୁଲିବେନି, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।